ସଫା ହେଇଛି ଆଜି 10ଟା ଗାମୁଛା।
ଏଇଟା ଓଦା କରୁନି।
ସେଠୁ ଗୋଟେ ନେଇଆ, ସେଠୁ ଗୋଟେ ନେଇଆ, ଶୁଖିଛି ଗୋଟେ ନେଇଆ। ଅବିକା ଶୁଖେଇଛି। Hello guys, welcome back to the channel. ଆଜି ହେଉଛି କୋଉ ଡେ? ଆଜି ହେଉଛି ଫ୍ରାଇଡେ। ଟାଇମ୍ ଆସିକି 12:30 ହେଲାଣି, ଗୋଟେ ପାଖାପାଖି ହେଲାଣି। ମହାରାଜ ଗାଧେଇ ନାହାନ୍ତି, ତାଙ୍କୁ ଚମ୍ପି ହେଉଥିଲା ଭଲସେ। ବେଳେବେଳେ ମାଲିସ ନିହାତି ଦରକାର ଥାଏ, ୱିଣ୍ଟର ସିଜନରେ ତ ମାଲିସ ଛୁଆଙ୍କୁ ନିହାତି ଦରକାର ଥାଏ। ତ ଭଲସେ ଟିକେ ଚମ୍ପି କରିଦେଲି, ଏବେ ଯିବ ଗାଧେଇ ବସେ। ଆଉ ନା ଆଜି ଖରା ପାଗ କରୁନି, ବର୍ଷା ପାଗ କରୁନି, ମାନେ କେମିତି ଗୋଟେ ମେଘୁଆ ମେଘୁଆ ପାଗ କରିଛି। କାମ ଲଗଭଗ ସରିଲାଣି।
ସନି ସନି ପାଗ।
ସନି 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 ସନି।
ସନି ସନି ହଉଛି। ପାଣି କଣ ପାଇଁ ରସ ସରିଯାଇଛି। ନେଇ ସରି। ଏଇଟା ବହୁତ ବଢ଼ିଆ ଥାଏ ସିଙ୍ଗଡ଼ା।
କିଏ କହିଲା ବଢ଼ିଆ ଥାଏ ସେ? Good afternoon guys. Husband ଖାଇକି ଯାଇସାରିଲେଣି, ଆମେ ମା ପୁଅ ବସିକି ଖାଉଛୁ।
ଭାତ, ଡାଲି, ରୁଟି, ଭଜା।
ବସିକି ଖାଇବାକୁ ଶୀତ ଲାଗୁଛି, କ'ଣ କରିବ ମଣିଷ। ଟିକେ ବହୁତ ସାରା ରିଲ୍ସ ବନେଇଦେଲି, ଦେଖିପାରୁଥିବେ। ମ୍ୟାକଅପ୍ କହୁଛି, ମେକଅପ୍ କ'ଣ? ଏଇଟା ମେକଅପ୍ ନୁହଁ, ଯେଉଁ ଲାଇନର୍ ଆଉ ଲିପଷ୍ଟିକ୍ ମେକଅପ୍ରେ କାଉଣ୍ଟ ହୁଏନି। ତ ଆଜି ସବୁଠୁ ବେଷ୍ଟ ଜିନିଷ ହେଇଛି କ'ଣ? ପିଆଜ ସଣ୍ଡା ଭଜା। ଏ ବର୍ଷର ଫର୍ଷ୍ଟ ଆସିନଥିଲା ଘରକୁ, ତ କାଲି ନେଇକି ଆସିଲେ, ତ ଆଜି ଭାଜିଛି। ବୋହି ବାହିକି ପ୍ରିନ୍ସୁ ଖାଇଦେଲାଣି, ତାପରେ ହଜବେଣ୍ଡ ଆସିଲେ, ସେ ବୋହିକି ଖାଇଦେଲେ, ତାପରେ ପୁଣି
ମୁଁ ଗୋଟେ ଖାଇଲି, ମୁଁ ହେଇକି ଖାଇଦେଲି ପା।
ଗୋଟେ ତ ଏଡ଼େ ବଡ଼ ଚକାଟେ।
ଏତେ ବଡ଼ ଚକା।
ତାକୁ ନା କାଟିବାକୁ ବହୁତ ସମୟ ଲାଗିଯାଏ, ଏଇଟା ଲାଗିଯାଏ, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି ଲାଗେ।
ହଁ, ମତେ ଭଲ ଲାଗେ।
ରିଏଲି ଟେଷ୍ଟି, ଆମକୁ ତ ସମସ୍ତଙ୍କୁ ଭଲ ଲାଗେ। ବହୁତ ଗୁଡ଼ିଏ ଜିନିଷ ହେଇନଥିଲା, ୱିଣ୍ଟର ଜିନିଷ ଗୁଡ଼ାକ, ଏଇଟା ଶୀତ ଦିନେ ମିଳେ।
ହଁ, ହେଲା।
ଯେମିତି କାଲି ହେଲା କ'ଣ? ଆରେ ତୁ ଖାଇଥାନ୍ତୁ, ଚିଲ୍ଲି ଥିଲା।
ଦେ।
ଚିଲ୍ଲିଟା ଫ୍ରିଜ୍। ଚିଲ୍ଲି କାଲି ଭଲସେ ପ୍ରିନ୍ସୁ ଖାଇ ନଥିଲା, ସେଇ ସକାଶେ ତା ପାଇଁ ଟିକେ ଥିଲା, ରଖିଦେଇଥିଲି ଫ୍ରିଜରେ। ପ୍ରେମକୁ ଆସ, ଅଧା ପ୍ରେମ ବୋଲ ଚାଲିଛି। ସେ ଆଜି କିଚେନରେ କିଛି କରୁନାହାନ୍ତି, ଆଜି ଖାଇବାକୁ ଆଇଛନ୍ତି ହେଲା। ଏମିତି ନା ମୋର ପାଣି ବାହାରି ପଡ଼େ, ଏମିତି ଭଲ ଲାଗେନି। ଦବ ତ ଦବ, ନହେଲେ ନାହିଁ, ଚରେଇ ହବ। ଦେଖ।
ଖୁଆଇଦେବି, ଖୁଆଇଦେବି।
ସେ ନେଇ ଖୁଆଦେ ପିନ୍ସୁ, ସେ ଭାରି ଚାଲୁ।
ଆଁ କରେ, ଆଁ କରେ।
ଆରେ କିଚେନରେ କାହିଁ ଏମିତି ହଉଛ? ସିଏ
ତୋର।
ଭାଗ କରିଦେଲେ।
ନେ, ତୋର।
ଭଗବାନ।
ଆଉ ଗୋଟେ ତୁ ନେ।
ସମାନ ଭାଗ କର।
ଆଉ ଗୋଟେ ତୁ ନେ।
ଗୁଡ୍ ଇଭିନିଂ ଗାଇସ୍, ସନ୍ଧ୍ୟା ଟାଇମ୍, ସନ୍ଧ୍ୟାର ବ୍ରେକଫାଷ୍ଟ କହୁଛି, ସନ୍ଧ୍ୟାର ନାସ୍ତା ତିଆରି ଚାଲିଛି। ପ୍ରିନ୍ସୁ ପାଇଁ ଚାଲିଛି ସ୍ୟାଣ୍ଡୱିଚ, ସ୍ୟାଣ୍ଡୱିଚ, ସ୍ୟାଣ୍ଡୱିଚ। ଆଉ ଦେଖ, ଫେର ଫ୍ରେଶ୍ କୋବି ପଳେଇ ଆସିଛି। କାଲି ମୁଁ ମନା କରିଥିଲି କି ଆଣିବନି କିଛି ପରିବା ଏବେ ବୋଲିକି, ସେ କୋବି ଦେଖିଲା ମାନେ ନେଇ ଆସିବେ। ପରିବା ଫ୍ରିଜରୁ ସରି ପାରୁନି ଲିଟରାଲି। ତୁ କ'ଣ ପଚାରିବାକୁ ଆଇଥିଲୁ ବୋଧେ? ତୁ କ'ଣ ପଚାରିବା ଆସିକି? ପ୍ରିନ୍ସର ପାଠ ପଢ଼ା ପୁରା ଫର୍ମଲି ଆରମ୍ଭ ହେଇଗଲାଣି। Strong, very fast and strong wind.
କୋବି ଉପରେ 2 ମିନିଟ୍ ଗପିବେ।
ହେଁ?
କୋବି ଉପରେ 2 ମିନିଟ୍ ଗପିବେ।
କ'ଣ ଗପିବି?
ଚାଷୀ ପାଇଁ ଗପିବୁନି, ଏତିକି ପଇସା ମିଳିଲା।
ନାଇଁ। ସୋ କ'ଣ very fast and strong wind କ'ଣ?
ଫାଷ୍ଟ ନାଇଁ, ଲ୍ୟାଣ୍ଡ ବ୍ରିଜଟା ନୁହଁ।
ତୁଫାନ। ତୁଫାନକୁ ଇଂଲିଶରେ କ'ଣ କୁହନ୍ତି? Storm. Very first is yes, storm. ତ ପ୍ରିନ୍ସୁର ଫର୍ମଲି ପାଠପଢ଼ା ଆରମ୍ଭ କରିଦେଇଛୁ ଫାଇନାଲ ଏକ୍ଜାମ୍ ପାଇଁ, ଆଣ୍ଡ ପ୍ରିନ୍ସୁର ୱିଣ୍ଟର ଭ୍ୟାକେସନ୍ ବି ଷ୍ଟାର୍ଟ ହେଇଗଲା ଫାଇନାଲି। ଆକ୍ଚୁଆଲି ସବୁ ସ୍କୁଲର ଷ୍ଟାର୍ଟ ହେଇଗଲାଣି ୟାର, ୟାଙ୍କ ସ୍କୁଲର ଖାଲି ଦିଆ ହେଇନଥିଲା। ହଁ, କୋଉ ସ୍କୁଲ ଆଉ ବାକି ଅଛି?
ଏ ଯୋଉ ସାଇ ଇଣ୍ଟରନ୍ୟାସନାଲ, ତାର ଆରମ୍ଭ ହେଲା।
ସିଏ କାଉଣ୍ଟରେ ନୁହଁ। ସାଇ ଇଣ୍ଟରନ୍ୟାସନାଲ ଡେ ବୋର୍ଡିଂ ସ୍କୁଲ, ତାଙ୍କର ଏକ୍ସଟ୍ରା କରିକୁଲାର ବହୁତ କରାନ୍ତି, ତାଙ୍କର କାଉଣ୍ଟରେ ନୁହଁ। ନର୍ମାଲ ସ୍କୁଲ ଯୋଉଟା, ଡିଏଭି ବି ବନ୍ଦ ହେଇଗଲାଣି।
ଡିଏଭି ଚାଲିଥିଲା।
ନା, ବନ୍ଦ ହେଲାଣି। ଆଜି ପିଲା ଯାଇନାହାନ୍ତି?
ଆଜି ଯାଇଥିଲେ।
ସେଟା ଏକ୍ସଟ୍ରା କ୍ଲାସ୍, ଡିଏଭିର ନଟଙ୍କି ନଥାଏ କି? ସଣ୍ଡେ ଦିନ ଏକ୍ସଟ୍ରା କ୍ଲାସ୍ ଡାକୁଛନ୍ତି ୟାର, ପାଗଳ ହେଇଯିବ ତମେ। ମୁଁ ଦିନେ ସଣ୍ଡେ ଦିନ ସକାଳୁ ଉଠିଲା ବେଳକୁ ପିଲା, ବଡ଼ କ୍ଲାସ୍ର ପିଲା, ସେ 7 8ର ପିଲା ଯାଉଛନ୍ତି, ସ୍କୁଲ ଯାଉଛନ୍ତି। ଲିଟରାଲି ସଣ୍ଡେ ଦିନ କିଏ ସ୍କୁଲ ରଖେ ଭାଇ? ନାଇଁ, ଆମର ଏତେଟା କରନ୍ତିନି, କିନ୍ତୁ ଆମର ଛୁଟି ହେଇନଥିଲା, ଆଜି ଲାଷ୍ଟ ଡେ ଥିଲା, କାଲିଠୁ ଛୁଟି ଅଛି। ସୋ ୱିଣ୍ଟର ଭ୍ୟାକେସନ୍ ଏନ୍ଜୟ କରିବା। ଆଉ କ'ଣ?
ବଡ଼ ଗେଟ ଲାଗି ଯାହା ଗୋଟାଏ କିଛି ଅସୁବିଧା ନାହିଁ।
ଟେଷ୍ଟି। ବାହାରେ କାଫି ଜୋର ଥଣ୍ଡା ହେଉଛି, କିନ୍ତୁ କାଲି ଅପେକ୍ଷା ଆଜି ଟିକେ ଥଣ୍ଡା କମ୍ ଅଛି ବୋଧେ, ମୋତେ ଯାହା ଫିଲ୍ ହେଉଛି। କାଲି ଅଧିକା ଥଣ୍ଡା ଥିଲା। ବାହାରେ କିଛି କଥା ହେଇହେବନି, ଭିତରକୁ ଯିବା। ରୋଷେଇ ଆରମ୍ଭ ହେଲାଣି ଅଲରେଡ଼ି। ଆଉ ଆମ ଘରର ଡୋର୍ ଗୁଡ଼ାକ ବନ୍ଦ ହେଇଗଲାଣି, ବାହାର ତାଲା ବି ପଡ଼ିବା କଣ୍ଡିସନ୍ ହେଇଗଲାଣି। ଆମେ ଜଲ୍ଦି ତାଲା ପକେଇ ଦେଉଛି, ପକେଇନି, ଯିବି ପକେଇବି। ଦେଖନ୍ତୁ, ଅଲରେଡ଼ି ଲକ୍ଡ ହେଇସାରିଲାଣି ସେମାନେ। ଆଉ ମୁଁ ଏଠି ବସିକି ନା କାମ ଚାଲିଥିଲା, ତ ପଟିଟା ପକେଇଛି, ଏମିତି ସପଟା ପକେଇଛି। କିଚେନ୍ର କାମ ଅଲରେଡ଼ି ଷ୍ଟାର୍ଟ ହେଲାଣି, 8ଟା ପରେ ହେଲାଣି ଯେହେତୁ ଷ୍ଟାର୍ଟ କ'ଣ, ଆମର ଡିନରଟା ବି ଜଲ୍ଦି ନା। ତ ଆଜି ମୁଁ ଡିନରରେ ବନଉଛି ଆଜ୍ ଅଲୱେଜ୍ ପୁଣି କୋବି ନେଇ ଆସିଥିଲେ। କୋବି ଫ୍ରିଜ୍ରେ ଆହୁରି ଅଛି, ମୋତେ କହିଲେ କୋବି କରେ ପୁଣି, ତ କୋବି କରୁଛି। ଆଉ ତା ସାଙ୍ଗକୁ ମୋ ପୁଅର ଫରମାଇଶ ଥିଲା ଗାଜର ହାଲୁଆ। 3 ଦିନ ହେଲା ତାକୁ ଟାଳୁଥିଲି, ଆଉ ଟାଳି ହେବନି। ତ ଏପଟ ସାଇଡ଼୍ରେ ଗାଜର ହାଲୁଆ ବସିଛି, ଏପଟ ସାଇଡ଼୍ରେ କୋବି ତରକାରୀ କରୁଛି। ଅଟା ଚକଟିବି, ରୁଟି କରିବି, 9ଟା ଭିତରେ ଡିନର ପ୍ରିପେୟାର କରିବା ଜଲ୍ଦି। ତ ଏପଟେ ବସିଛି ମୋର ଗାଜର କା ହଲବା, ହେଇନି, ଆଉ ଟିକେ ହବ। ଏବେ ଜଷ୍ଟ ଚିନି ଦେଇଛି ନା, ଆହୁରି ଟିକେ ପାଣି ବାହାରିଗଲା ଚିନି ଦେଲା ପରେ। ତ ଇଏ ଆଉ ଟିକେ ହେବ, ଶୁଖିଲା ହେବ, କ୍ରିମି କ୍ରିମି ହେବ। ଆଉ ଏପଟେ ମୋର ବସିଛି ପିଆଜ ଭାଜୁଛି, ତରକାରୀ କରିବି ବୋଲିକି। ଆଜ୍ ୟୁଜୁଆଲ୍ କୋବି ଭାଜିକି ଥୋଇଛି, ଅଟା କାଢ଼ିକି ଥୋଇଛି ଚକଟିବି ବୋଲିକି। ଆଉ ଏମିତି କିଛି କାମ ଚାଲିଛି। ଆଉ ଏଠି ମୁଁ ଚାର୍ଜ ବସିଛି, ବିଲକୁଲ ମୋ ମୋବାଇଲ ଚାର୍ଜ ନାହିଁ, ଯେହେତୁ ଦ୍ୱିପହରଟା ନା ଏପଟ ସେପଟ ହେଇକି ପଳାଏ ଚାର୍ଜ, ବିଲକୁଲ ବି ଚାର୍ଜରେ ମୁଁ ବସାଏନି। ଯାହା ମୁଁ ରାତିରେ ଯଦି ବସେଇଦିଏ ବସେଇଦିଏ, ନହେଲେ ଦିନ ସାରା ମୁଁ ଏପଟ ସେପଟ ହେଇକି ଆଉ କେତେବେଳେ ବ୍ଲଗ୍ ବନେଇବ, କେତେବେଳେ ଏଡ଼ିଟିଂ କରିବା, କେତେବେଳେ ଇନଷ୍ଟାଗ୍ରାମ, ଏମିତି ହେଇକି ଆଉ ଚାର୍ଜ ବସାଇବାକୁ ସମୟ ହୁଏନି। ଆଉ ଦ୍ୱିପହରେ ବି ଏଡ଼ିଟିଂ ନଥିଲା, ପୋଷ୍ଟ ଥିଲା, ଏମିତି ହେଇକି ଏବେ ମୁଁ ସନ୍ଧ୍ୟା ଟାଇମ୍ରେ ଚାର୍ଜ ବସେଇକି ଏଠି କାମ ହୁଏ। ଆଉ ତ ମୋ ପ୍ରିନ୍ସୁକୁ ଯଦି ମୁଁ ଡେଲି ଗାଜର ହଲବା କରିକି ଦେବି ନା, ତାହେଲେ ବି ସେ ଭେରି ହ୍ୟାପି। ପ୍ରିନ୍ସୁ ବସିକି ପାଠ ପଢ଼ୁଛି, ତାକୁ କିଛି ଲର୍ନ କରିବାକୁ ଦେଇଛି। ସିରିୟସଲି ପାଠ ନ ପଢ଼ିଲେ ଆଉ ୱାନ୍ ମନ୍ଥ ପରେ ଆସିଯିବ ଆନୁଆଲ୍ ଏକ୍ଜାମ୍, କାରଣ ଫେବୃଆରୀ ବେଳକୁ ୟାଙ୍କର ଆନୁଆଲ୍ ଏକ୍ଜାମ୍ ହେଇଯାଏ। ହାତରେ ମାତ୍ର ଗୋଟେ ମାସ ରହିଲା, ତାପରେ ମାର୍ଚ୍ଚଟା ପୁରା ଛୁଟି। ତ ଏଇଆ ଆଉ କ'ଣ, ଜଲ୍ଦି ସେ ତରକାରୀଟା କରିଦେବି, ଅଟା ଚକଟିକି ରୁଟି କରିବାର ଅଛି। ରୁଟିଟା ଟାଇମ୍ ଲାଗେନି, ପରଟା ଟିକେ ଟାଇମ୍ ଲାଗେ, ତ ସେଥିପାଇଁ କରିବା।
The condition of a place at a
ପଟି
particular time is called weather.
Yes. Condition.
Spelling.
C O
କନ୍
Con C O N Con T T.
କନ୍। ଗାଜର ହଲवा ରେଡି ହେଲା କି ନାହିଁ? ପ୍ରିନ୍ସୁ ଆସିଗଲା ନବା। Here is our gajar halwa is ready, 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 ready.
Cake ବଢ଼ିଆ ହେଇଛି ପୁରା।
ଦେଖା, ସେ ଆସିଗଲା ନବା ପାଇଁ। ମାନେ ଗୋଟେ ଫଟୋ ଉଠେଇବାକୁ କି ଇଏ କରିବାକୁ ବି ଦବନି।
ହୁଁ, ଏତିକି ସମସ୍ତ
ସମସ୍ତଙ୍କର ଭାରି ଚିନ୍ତା, କହିବ ମତେ ଦେଇଦେ ସବୁ, ମୁଁ ଖାଇଦେବି।
ହଁ, ଏତିକି ଏତିକି, ବାସ୍ ବାସ୍ ବାସ୍।
ଓକେ, ମୁଁ ଅଟା ଚକଟି ଦେଇ ରୁଟିଟା ଜଲ୍ଦି କରିବା, ଡେରି ହେଲାଣି। हेलो दोस्तों, खाना खा लो। Hello guys, Merry Christmas, Merry Christmas, Merry Christmas and Happy New Year. ଆଜି ହେଉଛି କ୍ରିସମସ୍। ଆମର କ'ଣ କ୍ରିସମସ୍ ଏମିତି କିଛି ବି ନୁହଁ। କ୍ରିସମସ୍ ଯାହା ଛୁଟି ଦିଆହେଇଛି। ଆଉ ଶୀତ ତ ଏମିତି ଜୋରରେ ପଡ଼ୁଛି କହିଲେ ନ ସରେ। ଏତେ ଜୋର ଶୀତ ଯଦି ପଡ଼ୁଛି, ସ୍ନୋ ଫ୍ନୋ ବି ଟିକେ ଯଦି ପଡ଼ିଯାଆନ୍ତା, ମଣିଷ ସ୍ନୋର ମଜା ଟିକେ ନେଇଯାଆନ୍ତା କି ନାହିଁ?
ଶୀତ ସ୍ନୋ।
ହଉନି, ଶୀତ ହଉନି। ୟାକୁ ଦେଖ, ହାଫ୍ ସ୍ଲିଭ୍ ପିନ୍ଧିକି ବୁଲୁଛି। ରାତିରେ ଶୋଇଲା ବେଳକୁ ତାକୁ ଗରମ ଲାଗିଲା ତ ଚେଞ୍ଜ କରିଦେଲା half sleeve, half sleeve, half sleeve, half sleeve. So hello guys, time ଆସିକି ହେଲାଣି 11ଟା। ଆଜି ହେଉଛି ସଣ୍ଡେ। ତ ମୋ ହଜବେଣ୍ଡଙ୍କର ପ୍ରମିସ୍ ହେଇଛି ଗୋଟେ ଜିନିଷ କ'ଣ, ସଣ୍ଡେ ଟୁ ସଣ୍ଡେ ଆମକୁ ଘର ବ୍ରେକଫାଷ୍ଟ ମିଳିବନି, ସଣ୍ଡେ ଟୁ ସଣ୍ଡେ ବାହାର ବ୍ରେକଫାଷ୍ଟ ମିଳିବ।
ବାହାରେ।
କେତେ ଦିନ ଯାଏଁ ସେ କଣ୍ଟିନ୍ୟୁଟି ବନେଇ ରଖିପାରୁଛନ୍ତି ଦେଖାଯାଉ। ତ ସକାଳୁ ମୁଁ ନା କ'ଣ ପାଇଁ କେଜାଣି କ୍ୟାମେରା ଉଠେଇବା ଭୁଲିଗଲି ସକାଳୁ, ବିଲକୁଲ ହିଁ ଭୁଲିଗଲି। ତ ସକାଳୁ ବ୍ରେକଫାଷ୍ଟ ବାହାରୁ ଆସିଲା, ମସ୍ତ ମଜା, ବରା, ଆଳୁ ଚପ୍, ସିଙ୍ଗଡ଼ା, ତରକାରୀ ପୁରା ନାଦିକି ଦେଦ ନାଦନ ଦେଦ ନାଦନ ଖାଇଦେଲୁ। ଆଉ ଏବେ 11ଟା ହେଲାଣି। ଭାବୁଛି ଡେଲି ଭାତ ଡାଲି କ'ଣ ରୋଷେଇ କରିବ, ଭାତ ଡାଲି ଖାଇ ଖାଇ ବିରକ୍ତ ଲାଗିଲାଣି। ଯାଉଛି ପଲଉ ଟିକେ ବନେଇବି। ଆଉ ଶୀତ ତ ଯେଉଁ ରେଟ୍ରେ ହେଉଛି ବାବା, କାମ ବହୁତ ଧୀରେ ଧୀରେ ହେଉଛି। ବ୍ରେକଫାଷ୍ଟ କରିସାରିଲୁ, ବାହାର ସିନା ବ୍ରେକଫାଷ୍ଟ ଆସିଲା, ବାସନ ତ ମାଜିବାକୁ ପଡ଼ିବ ନା, ଗଦେ ବାସନ ହେଇଗଲା। ତ ବାସନ କୁସନ ସବୁ ମଜା ସରିଲାଣି। ମୁଁ ଫିଲହାଲ ରେଡ଼ି ହେଇଗଲିଣି। ଏଇଟା ଘୋଡ଼ି ହେଲେ ଯାଇ କାମ କରି ହେଉଛି। ତ ଏଠି ମୁଁ ନା ଭେଜିଟେବଲ୍ସ କାଲିଠୁ କାଟିକି ରଖିଥିଲି। ଏଇଟା କ'ଣ ଗୋଟେ, ହଁ, ଉପମା କରିବା ପାଇଁ କାଟିକି ରଖିଥିଲି, ଉପମା ହେଲାନି, ତ ଭାବୁଛି ୟାକୁ ନେଇକି ପଲଉ ହିଁ କରିଦେବି ବୋଲିକି। ଦେଖନ୍ତୁ, ଏତେ ସାରା ବର୍ତ୍ତନ ସଫା କରିବାକୁ ପଡ଼ିଲା, କିଚେନ୍ କ୍ଲିନିଂ କରିବାକୁ ପଡ଼ିଲା। ତ ବାସ୍ ପଲଉ କରିବା, ଫ୍ରିଜ୍ର ପରିବା ତକ ସାରିବାକୁ ଚେଷ୍ଟା କରିବା, ସାରିବାକୁ ଚେଷ୍ଟା କରିବା ବାସ୍। ଆଉ ଘର କ୍ଲିନିଂ ବି ହେଇନି, ମାନେ ଅଳସେ ଅଳସେ କାମ ଚାଲିଛି। ବେଡ଼୍ କ୍ଲିନିଂ ବି ଏତେବେଳେ ଯାଏ ହେଇନି, ଅଳସେ ଅଳସେ ବାସ୍ ଆଜି କାମ ଚାଲିଛି।
The Lion King.
Prince ତାର ବସିକି ଲଗି ପଡ଼ିଛି। କ'ଣ ଏଇଟା?
The Lion King.
Lion king. ଏଇଥିରୁ ଗୋଟେ ହେଇଗଲା, ଆଉ ପ୍ରିନ୍ସକୁ ଆଉ କ'ଣ ଦରକାର? ତ ବାସ୍ କାମ ଆରମ୍ଭ କରିବା। କିଚେନକୁ ଆସିବାକୁ ଶୀତ ଲାଗୁଛି ୟାର, ପାଣି ହାତ ହବାକୁ ଶୀତ ଲାଗୁଛି ଲିଟରାଲି ଶୀତ। ମୁଁ ଟିକେ କାମ ନିପଟେଇ ଦିଏ। ହଁ, କ'ଣ କହୁଛୁ? କୁଛ ବୋଲା। ଆଣ୍ଡ ଆହୁରି ବି ଏକ୍ସଟ୍ରା ବହୁତ ଗୁଡ଼ାଏ କାମ ଅଛି, ଜାଣିବେ ଆଗକୁ।